Hello friends, welcome to Utkal Job YouTube channel. ତ ଅନେକ ଜଣଙ୍କର ପ୍ରଶ୍ନ ରହିଛି ଯେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟି କେମିତି ରହିଛି। ଦେଖନ୍ତୁ, ମୁଖ୍ୟ ଜିନିଷ ହେଉଛି କମନ୍ ମେରିଟ୍ ଲିଷ୍ଟ। ଅର୍ଥାତ୍ ଆପଣଙ୍କର ପ୍ରଥମେ ଓଡ଼ିଶାରେ ହିଁ ପୁରା ଆପଣଙ୍କ ଓଡ଼ିଶାର ଗୋଟେ କମନ୍ ମେରିଟ୍ ଲିଷ୍ଟ ବାହାରିବ, ଯେଉଁ 20,000 ଭ୍ୟାକେନ୍ସି ରହିଛି। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଦେଇଥାନ୍ତୁ, ତା ସହିତ ଆର କିଛି ଲେନଦେନ ନାହିଁ। ପ୍ରଥମେ ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ମେରିଟ୍ ଲିଷ୍ଟ ବାହାରିଲା, ଜେନେରାଲ ଅନୁଯାୟୀ ବାହାରିଲା, ଏସ୍ସିରେ ବାହାରିଲା, ଏସ୍ଟିରେ ବାହାରିଲା, ଏସ୍ଇବିସିରେ ବାହାରିଲା। ଏଇଭଳି ଭାବେ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ପ୍ରଥମେ କମନ୍ ମେରିଟ୍ ଲିଷ୍ଟ ଆସିବ। ମାର୍କ ଯାହାର ଅଧିକ ଥିବ ସିଏ ପାଇଲା। ଯିଏ ଏକ୍ଜାମ୍ରେ ଅଧିକ ମାର୍କ ରଖିଲା, ସ୍ୱାଭାବିକ କଥା, ତାର ଆପଣଙ୍କର କ୍ୟାଟେଗୋରୀ ଯାହା ବି ଥିବ, ଆପଣ ଜେନେରାଲ ବିଲଙ୍ଗ କରୁଥିଲେ ତ ଜେନେରାଲ ଆପଣଙ୍କର ଉପରେ ରହିବ ଆପଣଙ୍କ ନାଁ, କି SC ST ବିଲଙ୍ଗ କରୁଥିଲେ ଆପଣଙ୍କ ନାଁ ସେ କ୍ୟାଟେଗୋରୀ ଉପରେ ରହିବ। ତ ପ୍ରଥମେ କ୍ୟାଟେଗୋରୀ ୱାଇଜ୍ ଏମିତି ଆପଣଙ୍କର ଲିଷ୍ଟଟି ବାହାରିଲା। ଥରେ କ୍ୟାଟେଗୋରୀ ୱାଇଜ୍ ଲିଷ୍ଟ ବାହାରିଲା ପରେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଆପଣ ଦେଇଛନ୍ତି, ତାମାନେ ଆପଣଙ୍କ ସିଲେକ୍ସନ୍ ପଳେଇ ଆସିଲା। ପ୍ରଥମେ ଯେଉଁ ପ୍ରୋଭିଜନାଲ୍ ଲିଷ୍ଟ ବାହାରିଲା କ୍ୟାଟେଗୋରୀ ୱାଇଜ୍, ସେଥିରେ ଆପଣଙ୍କ ନାଁ ସିଲେକ୍ସନ୍ରେ ପଳେଇ ଆସିଲା। ସିଲେକ୍ସନ୍ ଆସିଲା ପରେ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଦେଇଥିବେ, ସେ ଡିଷ୍ଟ୍ରିକ୍ଟରେ ଆପଣଙ୍କର ହେବ କି ନାହିଁ ତା ଉପରେ ଡିପେଣ୍ଡ କରେ। ଧରି ନିଅନ୍ତୁ ଆପଣଙ୍କ କ୍ୟାଟେଗୋରୀରେ 1 ନମ୍ବର ରହିଛି ଜେନେରାଲରେ କି ଯେକୌଣସି କ୍ୟାଟେଗୋରୀ ଆପଣ ହୁଅନ୍ତୁ, ଧରି ନିଅନ୍ତୁ ଆପଣଙ୍କ କ୍ୟାଟେଗୋରୀ 1 ନମ୍ବରରେ ନାଁ ଆପଣଙ୍କ ଆସିଲା, ତ ସ୍ୱାଭାବିକ କଥା, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଦେଇଛନ୍ତି ସେଠି ଆପଣଙ୍କ ପୋଷ୍ଟିଂ ନିହାତି ହେବ, ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ ଯେହେତୁ ଆପଣ 1 ନମ୍ବର ରଖିଛନ୍ତି। କିନ୍ତୁ ସେଇ ଜିନିଷ ଯଦି ଆପଣଙ୍କ କ୍ୟାଟେଗୋରୀରେ ହିଁ ଯଦି ଗୋଟେ ଲୋକ 100 ନମ୍ବରରେ ଥିବ, ଚାନ୍ସେସ୍ ବହୁତ କମ୍ ଅଛି, କାରଣ ତା ଆଗରୁ 99 ଜଣ ଥିବେ। କିନ୍ତୁ ବଲାଙ୍ଗୀର, ତ ବଲାଙ୍ଗୀରରେ ମନେକର ଯେତେ ପିଲା ସିଲେକ୍ସନ୍ ହେଇଛି, ସେଥିରୁ ଗୋଟେ ପିଲା ର୍ୟାଙ୍କ 5 ଅଛି, ଆଉ ଗୋଟେ 80 ଅଛି, ଆଉ ଗୋଟେ 100 ଅଛି। ସ୍ୱାଭାବିକ କଥା, ଯିଏ 5 ନମ୍ବର ର୍ୟାଙ୍କ ଅଛି, ତାର ସେ ଯେଉଁ କ୍ୟାଟେଗୋରୀ ଯେଉଁ ପ୍ରିଫରେନ୍ସ ଦେଇଥିବ, ତା ସିଲେକ୍ସନ୍ ନିହାତି ହେବ, ସେଇ ଡିଷ୍ଟ୍ରିକ୍ଟ ହିଁ ଦିଆଯିବ। ବାକି ତା ତଳେ ଯେଉଁମାନେ ଅଛନ୍ତି, 80 ନମ୍ବର ଯିଏ ଅଛି, ତା ଚାନ୍ସେସ୍ କମ୍ ଅଛି ଯେ ତାକୁ ସେଇ ଡିଷ୍ଟ୍ରିକ୍ଟରେ ହିଁ ମିଳିବ, କାରଣ ତା ଆଗରୁ ବି ଅଲଗା ପିଲାମାନେ ଥିବେ ଯେଉଁମାନେ ସେ ଡିଷ୍ଟ୍ରିକ୍ଟ ଦେଇଥିବେ। ତ ସେଇ ଅନୁଯାୟୀ ରହିବ। ତ ଆପଣଙ୍କ ସେସବୁ ଟେନସନ୍ ନେବାର ନାହିଁ। ଆପଣଙ୍କର ମୁଖ୍ୟ ଜିନିଷ ହେଉଛି ଏକ୍ଜାମ୍ କେମିତି ଭଲରେ ଦେବେ, ଏକ୍ଜାମ୍ କେମିତି ଭଲ ହେବ। ଥରେ ଏକ୍ଜାମ୍ ଭଲ ହେଇଗଲେ ଆପଣଙ୍କ ନାଁ ସ୍ୱାଭାବିକ କଥା ମେରିଟ୍ ଲିଷ୍ଟ ଆସିଯିବ। ମେରିଟ୍ ଲିଷ୍ଟ ଆସିଲା ପରେ ଆପଣଙ୍କ ଯଦି ଭଲ ମାର୍କ ରହିଲା, ଆପଣ ଯେଉଁ ପ୍ରିଫରେନ୍ସ ଯେଉଁ ଡିଷ୍ଟ୍ରିକ୍ଟ ଦେଇଥିବେ ସେ ଡିଷ୍ଟ୍ରିକ୍ଟରେ ପାଇବେ। ଯଦି ଭଲ ମାର୍କ ନ ରହିଲା, କିଛି ଅସୁବିଧା ନାହିଁ, ଅନ୍ୟ ଡିଷ୍ଟ୍ରିକ୍ଟରେ ପାଇବେ, କିନ୍ତୁ ସିଲେକ୍ସନ୍ ତ ଆପଣଙ୍କ ଆଟଲିଷ୍ଟ ହେବ। ତେଣୁ ମାର୍କ କେମିତି ଅଧିକ ରଖିବେ ସେଥିପାଇଁ ଧ୍ୟାନ ଦିଅନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ବାବଦରେ ଟେନସନ୍ ନେବାର କିଛି ଆବଶ୍ୟକତା ନାହିଁ। ଆଉ କିଛି ଲୋକ କହୁଥିଲେ 2016ରେ, ଭାଇ, 2016ରେ ଯାହା ହେଇଥିଲା ତା ମାର୍କ ବେସିସ୍ରେ ହେଇଥିଲା ସେ ସମୟରେ। ସେ ବହୁତ କ୍ଲମଜି ପ୍ରୋସେସ୍, ତା ଏପର୍ଯ୍ୟନ୍ତ କିଛି ଆସିନି ଠିକ୍ରେ, ତେଣୁ ତାକୁ ଛାଡ଼ନ୍ତୁ। ବର୍ତ୍ତମାନ ଯେଉଁ ନୋଟିଫିକେସନ୍ ଆସିଛି ତା ଅନୁଯାୟୀ କେବଳ ଆପଣଙ୍କ ମାର୍କ ଭଲ ରଖିବା ଦରକାର। ମାର୍କ ଭଲ ରଖିଲେ ଆପଣଙ୍କ ସିଲେକ୍ସନ୍ ନିହାତି ହେବ। ସେ ରହିଛି School and Mass Education Department ତରଫରୁ। ପଦବୀଟିର ନାଁ ରହିଛି ଜୁନିୟର ଟିଚର ସ୍କିମେଟିକ୍, ଯେଉଁଥିରେ ଭ୍ୟାକେନ୍ସି ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ରହିଛି, ନିଜେ ଦେଖିପାରିବେ। ଆପଣଙ୍କ ଆର୍ଟ୍ସରେ କେତେ ଭ୍ୟାକେନ୍ସି ରହିଛି ଡିଷ୍ଟ୍ରିକ୍ଟ ୱାଇଜ୍। ଯେପରିକି ଅନୁଗୁଳ କଥା ଯଦି କହିବା, ଅନୁଗୁଳରେ ଆପଣଙ୍କ ସମୁଦାୟ ଭ୍ୟାକେନ୍ସି 102ଟି ରହିଛି। ଅନରିଜର୍ଭରେ 34, ଅନରିଜର୍ଭ ଓମେନ୍ କ୍ୟାଟାଗୋରୀରେ 17, ଏଭଳି 51ଟି ପଦବୀ ଖାଲି ରହିଛି। ଏସ୍ଇବିସି 7ଟି, ଏସ୍ଇବିସି ଓମେନ୍ରେ 4ଟି, ଏସ୍ସିରେ 11ଟି, ଏସ୍ସି ଓମେନ୍ରେ 6ଟି, ଏସ୍ଟିରେ 15ଟି, ଏସ୍ଟି ଓମେନ୍ରେ 8ଟି ପଦବୀ ଖାଲି ରହିଛି। ଆପଣଙ୍କ ଜିଲ୍ଲାରେ କେତେ ଭ୍ୟାକେନ୍ସି ରହିଛି ତା ଡିଟେଲ୍ସ ଏଠି ନିଜେ ଆପଣ ଦେଖିପାରିବେ। ଶିକ୍ଷାଗତ ଯୋଗ୍ୟତା କଥା ଯଦି କହିବା, ତାହେଲେ କ୍ଲାସ୍ 1 ଟୁ 4 ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି +2 ଆପଣ 50% ମାର୍କ ରଖି ପାସ୍ କରିଥିବା ସହିତ 2 ବର୍ଷର Diploma in Elementary Education course କରିଥିବା ଦରକାର, କିମ୍ବା ଯଦି +2 45% ମାର୍କ ରଖି ପାସ୍ କରିଛନ୍ତି, 2 ବର୍ଷର Diploma in Elementary Education course କରିଛନ୍ତି, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଯଦି +2 ଆପଣ 50% ମାର୍କ ରଖି ପାସ୍ କରିଛନ୍ତି, 4 ବର୍ଷର Diploma in Elementary Education course କରିଛନ୍ତି, କିମ୍ବା +2 50% ମାର୍କ ରଖି ପାସ୍ କରିଥିବା ସହିତ ଯଦି Diploma in Education Special Education କରିଛନ୍ତି 2 ବର୍ଷର, ତାହେଲେ ମଧ୍ୟ ଆବେଦନ କରିପାରିବେ। ଯଦି ଗ୍ରାଜୁଏସନ୍ ଆପଣ ପାସ୍ କରିଛନ୍ତି, ତା ସହିତ 2 ବର୍ଷ Diploma in Elementary Education course କରିଛନ୍ତି, ତାହେଲେ ମଧ୍ୟ ଏଥିପାଇଁ ଆବେଦନ କରିବା ପାଇଁ ଆପଣ ଯୋଗ୍ୟ ଅଟନ୍ତି। ଯେଉଁ ସବୁ ଶିକ୍ଷାଗତ ଯୋଗ୍ୟତା ଆପଣଙ୍କୁ କହିଲି, ଏଥିରୁ ଯେକୌଣସି ଗୋଟେ ଥିଲେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କ ପାଖରେ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଅର୍ଥାତ୍ OTET 1 ଆପଣ ପାସ୍ କରିଥିବା ଦରକାର। ଓଡ଼ିଆ ଭାଷା ଆପଣ ଦଶମ ଶ୍ରେଣୀରେ ପଢ଼ିଥିବା ଦରକାର। ଓଡ଼ିଆ ଲାଙ୍ଗୁଏଜ୍ ମଧ୍ୟ ମେଟ୍ରିକ୍ ଷ୍ଟାଣ୍ଡାର୍ଡ଼ରେ ଆପଣ ଏକ୍ଜାମ୍ରେ ପାସ୍ କରିଥିବା ଦରକାର। କ୍ୟାଟେଗୋରୀ 2ରେ ରହିଛି କ୍ଲାସ୍ 6ରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ପାସ୍ କରିଥିବା ସହିତ 2 ବର୍ଷର ଡିପ୍ଲୋମା ଏଲିମେଣ୍ଟାରୀ ଏଜୁକେସନ୍ କୋର୍ସ କରିଥିବା ଦରକାର, କିମ୍ବା ଯଦି ଗ୍ରାଜୁଏସନ୍ 50% ମାର୍କ ରଖି ପାସ୍ କରିଛନ୍ତି ଅଥବା ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି ଏବଂ ତା ସହିତ ବିଏଡ଼୍ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଯଦି ଗ୍ରାଜୁଏସନ୍ 45% ମାର୍କ ରଖି ପାସ୍ କରିଛନ୍ତି, ଗୋଟେ ବର୍ଷର Bachelor in Education course B.Ed କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଠିକ୍ ସେଭଳି ଯଦି +2 ଆପଣ ପାସ୍ କରିଛନ୍ତି 50% ମାର୍କ ରଖି, 4 ବର୍ଷର ଆପଣ Bachelor in Elementary Education course କରିଛନ୍ତି, ତାହେଲେ ମଧ୍ୟ ଏଥିପାଇଁ ଆବେଦନ କରିବା ପାଇଁ ଆପଣ ଯୋଗ୍ୟ ଅଟନ୍ତି। ଯଦି +2 50% ମାର୍କ ରଖି ପାସ୍ କରିଛନ୍ତି, ତା ସହିତ 4 ବର୍ଷର BA, BSc BEd କିମ୍ବା BA BEd ଅଥବା BSc Ed କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଠିକ୍ ସେଭଳି ଯଦି ଗ୍ରାଜୁଏସନ୍ 50% ମାର୍କ ରଖି ପାସ୍ କରିଥିବା ସହିତ ଗୋଟେ ବର୍ଷର ବିଏଡ଼୍ ସ୍ପେଶାଲ ଏଜୁକେସନ୍ କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ଯଦି ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି 55% ମାର୍କ ରଖି, ତା ସହିତ BA 3 ବର୍ଷର ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍ କରିଛନ୍ତି, ତାହେଲେ ମଧ୍ୟ ଯୋଗ୍ୟ ଅଟନ୍ତି। ଏସବୁ ଶିକ୍ଷାଗତ ଯୋଗ୍ୟତାରୁ ଯେକୌଣସି ଗୋଟିଏ ଆପଣଙ୍କ ପାଖରେ ରହିଥିବା ନିହାତି ଦରକାର। ତା ସହିତ ଓଡ଼ିଶା ଏଲିଜିବିଲିଟି ଟେଷ୍ଟ 2, OTT 2 ଆପଣ ପାସ୍ କରିଥିବା ଦରକାର। ଓଡ଼ିଆ ଭାଷା ଆପଣ ଦଶମ ଶ୍ରେଣୀରେ ପାସ୍ କରିଥିବା ଦରକାର ଆଜ୍ ଏ ସବଜେକ୍ଟ। ଏ ସମସ୍ତ ପଦ ପାଇଁ ଦରମା ଆପଣଙ୍କର ରହିଛି 11,100 ଟଙ୍କା ମାସିକ ଦରମା ଆପଣଙ୍କର ରହିଛି, including EPF of employee salary। ବୟସ ରହିଛି, ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ଯେବେ ରହିଛି ସେଇ ଅନୁଯାୟୀ ଆପଣଙ୍କ ବୟସ 18ରୁ 38 ବର୍ଷ ମଧ୍ୟରେ ହେଇଥିବା ଦରକାର। ଯଦି ଆପଣ SC, ST, women, SEBC category belong କରୁଛନ୍ତି, 5 ବର୍ଷ ବୟସ କୋହଳ ରହିଛି, ଅର୍ଥାৎ 18ରୁ 43 ବର୍ଷ ମଧ୍ୟରେ ବୟସ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। PWD ପ୍ରାର୍ଥୀଙ୍କ ପାଇଁ 10 ବର୍ଷ ବୟସ କୋହଳ ରହିଛି, ଅର୍ଥାৎ 18ରୁ 48 ବର୍ଷ ମଧ୍ୟରେ ବୟସ ହେଇଥିଲେ ଆପଣ ଆବେଦନ କରିପାରିବେ। ରିଟନ୍ ଏକ୍ଜାମ୍ ରହିଛି ଅନଲାଇନ୍ ବେସିସ୍ରେ, ତା ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସଟି ରହିଛି। ଏକ୍ଜାମ୍ ଡିଟେଲ୍ସ ଏଠି ମେନସନ୍ ରହିଛି, କ୍ଲାସ୍ 1 ଟୁ 5 ପର୍ଯ୍ୟନ୍ତ। ପାର୍ଟ 1ରେ ଆପଣଙ୍କ କ'ଣ ଏକ୍ଜାମ୍ ରହିବ, ପାର୍ଟ 2ରେ କ'ଣ କ'ଣ ରହିବ, ତା ଡିଟେଲ୍ସ ଏଠି ସିଲାବସ୍ ରହି ସବୁ ଆପଣ ଦେଖିପାରିବେ। ଆବେଦନ ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇସାରିଛି। ଲିଙ୍କଟି ଆପଣ ଦେଖିପାରୁଛନ୍ତି। ଭିଡ଼ିଓ ଡିସ୍କ୍ରିପ୍ସନ୍ ମଧ୍ୟ ଲିଙ୍କଟି ଦେଇଦେବି, ଯେଉଁ ଲିଙ୍କରେ କ୍ଲିକ୍ କରି ଆପଣ ସିଧାସଳଖ ଏଥିପାଇଁ ଆବେଦନ କରିପାରିବେ। ଆବେଦନ କରିବା ଲାଷ୍ଟ ଡେଟ୍ ରହିଛି 10 ଅକ୍ଟୋବର 2023। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।